ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସୁନିତା ଦାସ, ବଳପାଟିଆ ଗ୍ରାମର ବୋହୂ, ପ୍ରତାପ ଅଙ୍କଲଙ୍କ ଧର୍ମପତ୍ନୀ। ତାଙ୍କ ଘର ପରିବାର ସହିତ ମୋର ଅତି ନିକଟ ସମ୍ପର୍କ। ପିଲାଦିନରୁ ବହୁତ ବେଶୀ ଭଲ ପାଆନ୍ତି। ତାଙ୍କ ପରିବାର ସହିତ ମୁଁ ସବୁବେଳେ ଯିବା ଆସିବା ହୁଏ। ଯାହା ହଉ, ବହୁତ ଖୁସି ଲାଗୁଛି। ତାଙ୍କ ପରିବାରକୁ ଭଗବାନ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ତାଙ୍କର ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ ଦୟାରୁ ସମସ୍ତେ ପରିବାର ସୁଖ ଶାନ୍ତି ଆଣିଦେଉ ନୂଆବର୍ଷ ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ବିଲକୁ ଯିବା, ଧାନ ଗୋଟା ଗୋଟି କେମିତି ହେଉଛି ଦେଖିବା। ଆଉ ମେଣ୍ଢା ଚରା ହେଉଛି, ତାକୁ ଦେଖିବା। ମେଣ୍ଢା ଛୁଆ କେମିତି ମାଠୁ ଛାଡ଼ି ପଳେଇ ଯାଇଥିଲା, ତାକୁ ସଂଗ୍ରହ କରିବା ପାଇଁ ମା ଦୌଡ଼ି ଦୌଡ଼ି ଆସିଲା, ଖୁସି ତା ପାଖକୁ ନେଇକରି ଗଲା, ତାକୁ ଦେଖିବା। ଶୀତ ଦିନରେ ଖରା ଠିଆ ଖରା ପୁଇଁବା କେତେ ସହଜ, ଖରାରେ କାମ କରିବା କେତେ ଭଲ, ଆପଣମାନେ ଖରାକୁ ଗଲେ ଜାଣିପାରିବେ। ଯାହା ହଉ, ଦେଖିପାରୁଛନ୍ତି ସେଇ କେନ୍ଦ୍ରାପଡ଼ା ଜିଲ୍ଲା ମାସାଇ ବ୍ଲକ କୃଷ୍ଣପୁର ଗ୍ରାମର ଚିତ୍ର, ସୁନ୍ଦର ପରିବେଶ। ଦେଖନ୍ତୁ, ବର୍ତ୍ତମାନ ଧାନ ସଂଗ୍ରହ ଚାଲିଛି। ତାର ଜାଳ ସଂଗ୍ରହ କରୁଛନ୍ତି, ଆଡ଼େ ଧାନ ସଂଗ୍ରହ ହେଉଛି। ଇଏ ସେଇ ବିଲ ଯେଉଁଠି ଏଠି ଚାଷୀ ଦିନେ କାନ୍ଦୁଥିଲା, ପୁରା ବର୍ଷା ଜନିତ ଇଏରେ ଫୁଲ ହେଇଥିଲା। ବର୍ତ୍ତମାନ ଧାନ ଉଠି ଯାଇଛି।
ଦେଖାଯାଉନି ବା।
ଦେଖିପାରୁଛନ୍ତି, ଧାନ ଉଠି ଯାଇଛି ବର୍ତ୍ତମାନ। ଇଏ ଖୁସି ସ୍କୁଲ ବେଆଳି ପଳେଇ ଯାଇଛି ଆଜି। ଇଏ ଦେଖୁଛନ୍ତି ଧାନର, ଏ ଧାନ ହେଉଛି ମା ଲକ୍ଷ୍ମୀଙ୍କର ଦାନ। ଏ ମା ଲକ୍ଷ୍ମୀ ଯଦି ଦୟା ନ କରନ୍ତି, ଧାନ ଗଣ୍ଡାଏ ଫଳିବା କଷ୍ଟକର। ଯାହା ହଉ, ସମସ୍ତଙ୍କୁ ସୁଖରେ ରୁହନ୍ତୁ, ଧନ ଧାନ୍ୟ ପୁଣ୍ୟ ହଉ। ମୁଁ ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଏପଟେ ଦେଖୁଛନ୍ତି କେମିତି ମେଣ୍ଢା ଚାଲିଛି, ଖୁସି ତାର ଦେଖୁଛି। ଛୁଆଟିଏ କାନ୍ଦୁଛି ତା ମା ପାଖକୁ ଯିବା ପାଇଁ। ଛୋଟ ଛୁଆଟିଏ ତା ମାଆକୁ ଝୁରୁଛି। ବର୍ତ୍ତମାନ ଖୁସି ତାକୁ ଉଦ୍ଧାର କଲା। ସିଏ ବର୍ତ୍ତମାନ ଯିବ ଏଇଖିଣା। କ'ଣ ତା ନା? ତା ନାଁ କ'ଣ? ତା ନାଁ ଚୁମୁ। ସେ ବର୍ତ୍ତମାନ ତା ମା ହେଇ ଆସିଲା ଆଉ ଗୋଟେ ଛୁଆ ପାଖକୁ। ଏଇ ତା ମା କାନ୍ଦୁଛି। ସେ ଜାଣିପାରୁ, ତାକୁ ଦେଖାଯାଉନି କି? ଦେଖନ୍ତୁ ଖୁସି କେମିତି ଡିଆଁ ମାରି ପଳେଇ ଯାଉଛି ଡରରେ। ଏ ତା ମା ପାଖକୁ ପାଇଲା। ନେ ନେ, ସେଇ ଇଏ ଟିକେ ଦୁର୍ବଳ। କାଲି ପକେଇଛି ନା କୋଉଦିନ ପକେଇଛି? ପହରଦିନ ପକେଇଛି, ତଥାପି ସବଳ ହେଇନି। ଶୀତ ଦିନ ପାଇଁ ଟିକେ ୱିକ୍ ଅଛି। ଆଉ କ'ଣ, କ୍ଷୀର ଫିର ପିଇଲେ ସବଳ ହେଇଯିବ। ଆଉ କ'ଣ। ହଁ, ବର୍ତ୍ତମାନ ସେ ଛୁଆ ମା କ୍ଷୀର ଖାଇବାରେ ବ୍ୟସ୍ତ। ଏପଟରେ ଖୁସି ବୁଲି ଧାନ ଗୋଟାରେ ବ୍ୟସ୍ତ। ହଁ, ଇଏ କିଏ ଅଣ୍ଡରା ନା ମାଇ? କି ଛୁଆ ତାର? ଅଣ୍ଡରାଟା ମାଇ ଗୋଟା? ଅଣ୍ଡରାଟା ମାଇ ଗୋଟା। ଇଏ କିଏ ଦିନ ବଡ଼ ହେଇଯିବ? ତଥାପି 4-6 ମାସ ଲାଗିବ ଆଉ ନାଇଁ କ'ଣ? 6 ମାସ ଖଣ୍ଡେ ଲାଗିବ ଏ ମେଣ୍ଢା ଛୁଆ ବଡ଼ ହେବା ପାଇଁ। ବୁଢ଼ା ମେଣ୍ଢା। ଖୁସି ଟିକେ ମଜାମସ୍ତି କରୁଛି ମେଣ୍ଢାମାନଙ୍କ ସହିତ। ସାଡ଼କୁ ମେଣ୍ଢା ପଳାଇଗଲେ। ହଁ, ମୁଗ ବର୍ତ୍ତମାନ ବୁଣା ହେବ। ହଳ ଆଉ କିଛି ଦିନ ପରେ ହଳ ହେଇଯିବ। ସାଡ଼େ ବି ହଳ ହେଇସାରିଲାଣି, ଦେଖିପାରୁଛନ୍ତି। ମୁଗ ପକାଇବା ପାଇଁ ମୁଗ ହଳ ହେଲା ପରେ ମୁଗ ବୁଣା ହେବ, ତାପରେ ମୁଗ ଚାଲିବ। ଧାନ ଉଠା ସରିଯାଇଛି। ଏଠି ମେଣ୍ଢା ଆସି ଚରୁଛନ୍ତି। ଏ ମେଣ୍ଢା ଦେଖିପାରୁଛନ୍ତି। ମେଣ୍ଢା ଛେଳି ରଖିବା ଅପେକ୍ଷା ମେଣ୍ଢା ବେଶୀ ସହଜ ହୁଏ। ସେଠି ଲାଭିନାନା ତାର ଜଗିଛି। ଏଠି ଖୁସି ବୁଲି ତାର ସଂଗ୍ରହ କରୁଛନ୍ତି ଧାନ ଏବଂ ଜାଳ। ଅତି ସୁନ୍ଦର ପରିବେଶ। ଖରା ଟିକେ କାମ କରିବାକୁ ସହଜ ଲାଗୁଛି। ଖରା ଦିନ ହେଲେ ଏଇ କାମ କରିବା ପାଇଁ କଷ୍ଟ ହେବ। ପିଲାମାନେ ଧାନ ଗୋଟିଆରେ ବ୍ୟସ୍ତ ଦେଖିପାରୁଛନ୍ତି। ଚାଷୀ କାନ୍ଦୁଛି। ଦେଖନ୍ତୁ କ'ଣ କହୁଛନ୍ତି। କ'ଣ ମା କରୁଛ? ଘାସ ଆଣୁଛ?
ଧାନ କହିସାରିଲେ। ଇଏ ହଉଛି ଭୁଲ ଭାଲ ବ୍ଲଗର।
କ'ଣ ହେଉଛି, କ'ଣ ହେଉଛି? ତମେ ଦେଖୁଛନ୍ତି କେମିତି ଜାଳ ସଂଗ୍ରହ। ମୋଦି ବାବୁ ଦେଇଛନ୍ତି ଗ୍ୟାସ୍ 500 500 ଟଙ୍କାରେ, ତଥାପି ଲୋକ
ଆମକୁ ଦେଇନାହାନ୍ତି ତ।
ତମକୁ ଦେଇନାହାନ୍ତି? କାହିଁ ତମ ମନା କରି ଦେବା ପାଇଁ?
ଉଜ୍ଜଳା ବାଲାଙ୍କୁ ଦେଇଛନ୍ତି।
ତମର କ'ଣ ଉଜ୍ଜଳା ରାସନ କାର୍ଡ଼ ନାହିଁ କି?
ହଁ, ଅଛି।
ଆଉ ଦେଲେନି କାହିଁକି?
ଦେଲେନି କାହିଁ? ତାଙ୍କ ଇଚ୍ଛା ଦେଲେନି, ଆମକୁ
ଇଏ ବନ୍ଧୁ ଜଣଙ୍କ ଆଙ୍କର ରାସନ କାର୍ଡ଼ ଅଛି, କିନ୍ତୁ ତାଙ୍କର ଉଜାଲା ଗ୍ୟାସ୍ ମିଳିନି, ସେଥିପାଇଁ ଏମାନେ ଜାଳ ସଂଗ୍ରହ କରିଛନ୍ତି। ସେଠି ଲାଫିନାନାର 16ଟା ନା 20ଟା ମନ୍ଦେ ମେଣ୍ଢା, ନୂତନ ମେଣ୍ଢା କାଲି ଜନ୍ମ। ଆଉ କେତେଟା?
4, 4, 8, 9, 10, 11, 12ଟା ଖଣ୍ଡେ ହେବେ।
12ଟା ମେଣ୍ଢା। ଇଏ ମିନିମମ୍ 12ଟା ହେଲେ 12 ପଞ୍ଚା 60, 6 ଲକ୍ଷ ଟଙ୍କାର ହବ ମେଣ୍ଢା।
ଲାଫି କୁଆଡ଼େ 6 ଲକ୍ଷ ଟଙ୍କାରେ ମେଣ୍ଢା ହବ?
ଇଏ କୋଟିପତି ହେଇଗଲା ଏଇ ମେଣ୍ଢା ବିକିକିନା।
ଆଉ
ଧନ୍ୟରେ ଧନ୍ୟ।
ହଁ, କେତେ?
ଲୋ ଲାଫି।
ବର୍ତ୍ତମାନ କାମ ଚାଲିଛି। ଖରାବେଳେ କାମ କରିବାକୁ ସହଜ।
ଠାରୁ ବି ଅଧିକ ଟଙ୍କା। ଦ୍ରୌପଦୀ ମୁର୍ମୁ 2 ଲକ୍ଷ ଟଙ୍କା, ଆଙ୍କର 6 ଲକ୍ଷ।
ବଢିଆ ଧାନ ଲୋ, ନିଅ।
ହଁ, ଧାନ ଆହୁରି ବି ପଡ଼ିଛି ଏଠି।
6 ଲକ୍ଷ ଟଙ୍କାର ମେଣ୍ଢା।
ଦେଖନ୍ତୁ ସୁନ୍ଦର ପରିବେଶ। ଖୁସିର ସ୍କୁଲ ବେଳା ଛୁଟି ହେଇଗଲା, ସିଏ ଆସିକିରି ବର୍ତ୍ତମାନ ଏଠି ଖରା ପଉଁଛି। ବର୍ତ୍ତମାନ ସମୟ 3:30, ଦେଖିପାରୁଛନ୍ତି। ସେଠି ଲାଫିନାନା ତାର ମେଣ୍ଢା ଚରିବାରେ ବ୍ୟସ୍ତ, ଦେଖିପାରୁଛନ୍ତି। ସେ ସେଇ ଧୁଲ ଧୁଲ ଖରା ଚାଲି ହେଉଛି। ଅଦିନିଆ ବର୍ଷା ଜନିତରେ ଧାନ ଫସଲ ନଷ୍ଟ ହେବା ପରେ ବହୁତ ଧାନ ପଡ଼ି ରହିଛି ବିଲରେ। ତାକୁ କିଛି ପିଲାମାନେ ସଂଗ୍ରହ କରୁଛନ୍ତି। ଖରା ପୁଇଁବାର ହେବ, ଧାନ ସଂଗ୍ରହ କରିହେବ। ଯେହେତୁ ମା ଲକ୍ଷ୍ମୀଙ୍କର ଧାନ, ତେଣୁ ସେ ଧାନକୁ ସଂଗ୍ରହ କଲେ ମା ଲକ୍ଷ୍ମୀଙ୍କର କରୁଣା ହୁଏ। ସେଥିପାଇଁ ଦେଖୁଛନ୍ତି ଏ ବାରି ପଟର ଦୃଶ୍ୟ, ଅତି ସୁନ୍ଦର ପରିବେଶ, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଅନେକ ଲୋକ ଭାବନ୍ତି ଟଙ୍କା ସବୁକିଛି। ଟଙ୍କା ପାଖରେ ଥିଲେ ଆମେ ଭଲରେ ଖାଇବା, ଭଲରେ ପିନ୍ଧିବା, ଭଲ ଗାଡ଼ି ଚଢ଼ିବା, ଆଉ ପିଲା ଛୁଆମାନେ ଭଲରେ ରହିବେ। ସେଇଟା ଠିକ୍ କି ଭୁଲ ଆପଣମାନେ ବିଚାର କରିବେ। କିନ୍ତୁ ମଣିଷର ସୁଖ ଦରକାର, ଶାନ୍ତି ଦରକାର। ସୁଖ କେଉଁଠୁ ମିଳିବ? ଶାନ୍ତି କେଉଁଠୁ ମିଳିବ? କେବଳ ଏକମାତ୍ର ଦେବେ ସେ ପ୍ରଭୁ ଜଗନ୍ନାଥ। ସେଇ ଜଗନ୍ନାଥ ଦୟାରୁ ଆପଣମାନେ ଖୁସିରେ ରୁହନ୍ତୁ। ଜୟ।